ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜୁ ଆପଣଙ୍କୁ ଆଜିର କରେଣ୍ଟ ଆଫେୟାର୍ସରେ ସ୍ୱାଗତ କରୁଛି। ମୁଁ ପ୍ରତିଦିନ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଅପଲୋଡ଼ କରୁଛି, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସିବାର ସମ୍ଭାବନା ଅଛି। ତେଣୁ ଏହାକୁ ଆପଣ ନିଜେ ଦେଖିବା ସହ ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରନ୍ତୁ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, 1 ଫେବୃଆରୀର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ ନଜର ପକାଇବା। Question number 1. India's first gender park will be functional in which state from February 2021? ଦେଶର ପ୍ରଥମ ଲିଙ୍ଗଭିତ୍ତିକ ପାର୍କ କେଉଁଠାରେ ଆରମ୍ଭ ହେବାକୁ ଯାଉଛି? ଉତ୍ତର ହେଉଛି କେରଲା। ଏହା କେରଲାର କୋଜିକୋଡ଼ରେ ଫେବୃଆରୀ ମାସରେ ଉଦ୍ଘାଟନ ହେବ। International Conference on Gender Equality ବା ଆନ୍ତର୍ଜାତୀୟ ଲିଙ୍ଗ ସମାନତା ସମ୍ମିଳନୀର ଦ୍ୱିତୀୟ ସଂସ୍କରଣ ଅବସରରେ ଏହାକୁ କେରଳାର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। କେରଳାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନାରାଇ ବିଜୟନ। ଏହି ପାର୍କ 2013 ମସିହାରେ ସ୍ଥାପନ କରାଯାଇଥିଲା। କେରଳାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। କେରଲା 1956 ମସିହାରେ ଗଠନ ହୋଇଥିଲା। ତାର ରାଜଧାନୀ ହେଉଛି ତିରୁଅନନ୍ତପୁରମ। Question number 2. What is India's rank in Asia Pacific Personalized Health Index report? Asia Pacific Personalized Health Index ରିପୋର୍ଟରେ ଭାରତ କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି 10 ବା ଦଶମ ସ୍ଥାନରେ। ଦି ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା 11 ଦେଶକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯାହାର ଶୀର୍ଷରେ ଅଛି ସିଙ୍ଗାପୁର। ସେଇ 11 ଦେଶଙ୍କ ନାଁ ହେଉଛି Australia, China, Japan, India, Indonesia, Malaysia, Singapore, South Korea, Taiwan, Thailand ଏବଂ New Zealand. Question number 3. The Oscar winning actor Cloris Leachman passed away recently. She won the Best Supporting Actress Oscar for which movie? Oscar ବିଜେତା କ୍ଲୋରିସ୍ ଲିଚମନ୍ ନିକଟ ଅତୀତରେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଚଳଚ୍ଚିତ୍ର ପାଇଁ ଓସ୍କାର ଆୱାର୍ଡ ଜିତିଥିଲେ? ଉତ୍ତର ହେଉଛି The Last Picture Show. Cloris Leachman ତାଙ୍କର ଅଭିନୟ ଦକ୍ଷତା ପାଇଁ Academy Award, Golden Globe Award, Emmy Award ପରି ପୁରସ୍କାର ଜିତିଛନ୍ତି। Question number 4. The World Bank will provide how much financial assistance for the implementation of STARS program? World Bank କେତେ ପରିମାଣର ସହାୟତା ଷ୍ଟାର୍ସ ପ୍ରୋଗ୍ରାମ ପାଇଁ ଯୋଗାଇ ଦେବ? ଉତ୍ତର ହେଉଛି 500 million America dollar. Education Ministry ବା ଶିକ୍ଷା ମନ୍ତ୍ରାଳୟ ଏବଂ Department of Economic Affairs World Bank ସହିତ ମିଳିତ ଭାବେ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଏହି ଷ୍ଟାର୍ସ ପ୍ରୋଗ୍ରାମ ପାଇଁ। ଏହି ଷ୍ଟାର୍ସ ପ୍ରୋଗ୍ରାମର ଫୁଲ୍ ଫର୍ମ ହେଉଛି Strengthening Teaching Learning and Result for States Programme. ଏହାର ପାଣ୍ଠିକୁ ହିମାଚଳ ପ୍ରଦେଶ, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଏବଂ ରାଜସ୍ଥାନ ରାଜ୍ୟମାନଙ୍କର ସ୍କୁଲ ଶିକ୍ଷାର ଉନ୍ନତି ପାଇଁ ବ୍ୟବହାର କରାଯିବ। ଚାଲନ୍ତୁ, ୱାର୍ଲଡ ବ୍ୟାଙ୍କ ବିଷୟରେ କିଛି ଜାଣିବା। ଏହା ବିଶ୍ୱର ସବୁଠାରୁ ବଡ଼ ପାଣ୍ଠି ଯୋଗାଣ ସଂସ୍ଥା। ଏହା 1944 ମସିହାରେ ୱାଶିଂଟନରେ ସ୍ଥାପନ କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନରେ ଅଛି। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ ମାଲପାସ। Question number 5. What will be India's real GDP growth for financial year 2021-22 as per Economic Survey 2020-21 report? 2020-21 Economic survey report ଅନୁସାରେ ଭାରତୀୟ ଅର୍ଥନୀତିର ବାସ୍ତବ ଅଭିବୃଦ୍ଧି ହାର 2021-22 ବର୍ଷ ପାଇଁ କେତେ ହେବ? ଉତ୍ତର ହେଉଛି 11%। ଭାରତର ଅର୍ଥନୀତି କୋଭିଡ ଟିକାକରଣ ପରଠାରୁ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଛି। ଏହା ଭି ସେପ୍ଡ ଭାବେ ବଢ଼ିବ ବୋଲି କୁହାଯାଉଛି। Question number 6. Who has been appointed as CEO of Ayushman Bharat Pradhan Mantri Jan Arogya Yojana? Ayushman Bharat ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସିଇଓ ଭାବେ କାହାକୁ ନିଯୁକ୍ତି କରାଯାଇଛି? ଉତ୍ତର ହେଉଛି ଆର୍.ଏସ୍. ଶର୍ମା। ଏହା ପୂର୍ବରୁ ସେ ଟ୍ରାଇ ବା ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ତୁଲାଇଥିଲେ। Question number 7. Serum Institute of India chief Adar Poonawalla has announced to launch which corona vaccine by June this year? Adar Poonawalla କେଉଁ କରୋନା ଟୀକା ଜୁନ୍ ମାସରେ ଲଞ୍ଚ କରିବେ ବୋଲି ଜଣାଇଛନ୍ତି? ଉତ୍ତର ହେଉଛି କୋଭୋଭ୍ୟାକ୍ସ। ସେରମ୍ ଇନଷ୍ଟିଚ୍ୟୁଟ୍ ଆମେରିକାର ନୋଭାଭ୍ୟାକ୍ସ କମ୍ପାନୀ ସହିତ ସହବନ୍ଧିତା କରିଛି ଏହି ଟୀକାର ମାନବ ପରୀକ୍ଷଣ ମଧ୍ୟ ଆରମ୍ଭ କରିଛି, ଯାହାକି ଭଲ ଫଳପ୍ରଦ ହେଉଛି ବୋଲି ଜଣାପଡ଼ିଛି। ଏହି ଟୀକାକୁ ଭାରତ ସରକାର ଅନୁମୋଦନ କଲା ପରେ ତାହା ସେରମ୍ ଇନଷ୍ଟିଚ୍ୟୁଟ୍ ଯୋଗାଇଦେବ। Question number 8. What is Odisha's rank in Bare Necessities Index introduced for the first time in the Economic Survey 2020-21? Economic Survey report 2020-21ରେ ନୂଆ କରି ଆରମ୍ଭ କରାଯାଇଥିବା ବେୟାର ନେସେସିଟିଜ୍ ଇଣ୍ଡେକ୍ସରେ ଓଡ଼ିଶା କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି ଶେଷ ଚାରି ଜଣଙ୍କ ମଧ୍ୟରେ ବା ଆଟ୍ ବଟମ୍ ଫୋର୍। ତା ସହିତ ଓଡ଼ିଶା ସହିତ ଶେଷରେ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ତ୍ରିପୁରା ଅଛନ୍ତି। ସେମାନେ ଏକରୁ ମୋଟ ଏକରୁ 0.50 ନମ୍ବର ପାଇଛନ୍ତି। ଏହି ଇଣ୍ଡେକ୍ସରେ ବାସସ୍ଥାନ, ରୋଷେଇ ଘର, ପିଇବା ପାଣି, ପାଇଖାନା, ରନ୍ଧନ ଗ୍ୟାସର ବ୍ୟବହୃତ ଇନ୍ଧନ ଆଦିକୁ ପରିମାପକ ରୂପେ ନିଆଯାଇଥିଲା। ଏହି ବେୟାର ନେସେସିଟି ଇଣ୍ଡେକ୍ସ ସୂଚୀରେ କେରଳା, ପଞ୍ଜାବ, ହରିୟାଣା ଏବଂ ଗୁଜୁରାଟ ଶୀର୍ଷରେ ଅଛନ୍ତି। Question number 9. Name the two Indian American experts appointed by Biden administration for US mission to United Nations. କେଉଁ ଦୁଇ ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ଜୋ ବାଇଡେନ ଜାତିସଂଘ ମିଶନରେ ନିଯୁକ୍ତି କରିଛନ୍ତି? ଉତ୍ତର ହେଉଛି ସୋହିନୀ ଚାଟାର୍ଜୀ ଏବଂ ଆଦିତ୍ୟ ଗୌର। ସୋହିନୀ ଚାଟାର୍ଜୀ ବରିଷ୍ଠ ନୀତି ପରାମର୍ଶଦାତା ବା Senior Policy Advisor to the US Ambassador to the UN ଏବଂ ଅଦିତି ଗୌର ମିଶନର ନୀତି ପରାମର୍ଶଦାତା ବା Policy Advisor to United Nations ଭାବେ କାର୍ଯ୍ୟଭାର ଆରମ୍ଭ କରିଛନ୍ତି। Question number 10. The World Leprosy Day 2021 is celebrated on which day? World Leprosy Day କେଉଁ ଦିନ 2021 ବର୍ଷ ପାଇଁ କେଉଁ ଦିନ ପାଳନ କରାଗଲା? ଉତ୍ତର ହେଉଛି 21 ଜାନୁଆରୀ 2021। ପ୍ରତିବର୍ଷ ଜାନୁଆରୀ ମାସର ଶେଷ ରବିବାରକୁ ୱାର୍ଲଡ ଲେପ୍ରୋସି ଡେ ପାଳନ କରାଯାଏ। 2021 ବର୍ଷର ଶେଷ ରବିବାରଟି 31 ତାରିଖରେ ପଡ଼ିବାରୁ ଏହି ଦିବସଟି 31 ତାରିଖ ଜାନୁଆରୀରେ ପାଳନ କରାଗଲା। ଭାରତରେ ଏହା 30 ଜାନୁଆରୀରେ ପ୍ରତିବର୍ଷ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ଦିବସକୁ ଲେପ୍ରୋସି ଦିବସ ରୂପେ ପାଳନ କରାଯାଏ। ଏହାକୁ ହାନସେନ୍ସ ଡିଜିଜ୍ ମଧ୍ୟ, ଏହି ଲେପ୍ରୋସି ରୋଗକୁ ହାନସେନ୍ସ ଡିଜିଜ୍ ମଧ୍ୟ କୁହାଯାଏ। Thank you friends for viewing. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।